ଆସନ୍ତାକାଲି କଡ଼ା ଟକ୍କର ଦେଖିବାକୁ ମିଳିବ, କାରଣ ବାରବାଟୀ ଟି20 କ୍ରେଜ୍ ସମସ୍ତଙ୍କୁ ଘାରିଛି। ଯେଉଁମାନେ କ୍ରିକେଟ ପ୍ରେମୀ ରହିଛନ୍ତି, ଚାହିଁ ରହିଛନ୍ତି। ଆସନ୍ତାକାଲି ସନ୍ଧ୍ୟାରେ ମ୍ୟାଚ୍ ରହିଛି ଏବଂ ଆଜିଠାରୁ ଏ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଏବଂ ଆମେ ଆପଣଙ୍କୁ ମଧ୍ୟ ଯେଭଳି ଭାବେ ଦେଖାଉଛୁ, ମେଫେୟାରୁ ନେଟ୍ ପ୍ରାକ୍ଟିସ୍ ପାଇଁ ଟିମ୍ ଇଣ୍ଡିଆ ବର୍ତ୍ତମାନ ବାହାରିଯିବେ, କାରଣ ସାଉଥ ଆଫ୍ରିକା ଟିମ୍ ସେଠାରେ ନେଟ୍ ପ୍ରାକ୍ଟିସ୍ କରି ବର୍ତ୍ତମାନ ଫେରି ଯାଇଛନ୍ତି ହୋଟେଲକୁ। ଆଉ ଏବେ ଟିମ୍ ଇଣ୍ଡିଆ ବାହାରି ଯିବେ ବାରବାଟୀ ଷ୍ଟାଡିୟମ, ସେଠି ନେଟ୍ ପ୍ରାକ୍ଟିସ୍ କରିବେ ଏବଂ ସେଠି ମଧ୍ୟ ଅନେକ ବ୍ୟବସ୍ଥା କରାଯାଇଛି କିଭଳି ଭାବେ ନେଟ୍ ପ୍ରାକ୍ଟିସ୍ କରାଯିବ 5ଟାରୁ 8ଟା ଯାଏଁ। ତା ସହିତ ମଧ୍ୟ ଗୋଟେ ପ୍ରକାର ସବୁକିଛି ପ୍ରସ୍ତୁତି ରହିଛି। ଆପଣ ଦେଖନ୍ତୁ, ବାରବାଟୀ ଷ୍ଟାଡିୟମରେ ଅନେକ କିଛି ନୂଆ ମଧ୍ୟ କରାଯାଇଛି, ଯେଭଳି ଭାବେ ଖେଳାଳିଙ୍କୁ ଖେଳିବାରେ କୌଣସି ଅସୁବିଧା ହେବନି। ଆଉ ସମସ୍ତଙ୍କର ନଜର ରହିଛି ଆସନ୍ତାକାଲିର ମ୍ୟାଚ୍ ଉପରେ। ଅନେକ କିଛି ଗାଇଡଲାଇନ୍ ମଧ୍ୟ ବର୍ତ୍ତମାନ ରହିଛି, ଯେଭଳି ଭାବେ ବାରବାଟୀ ଯେତେବେଳେ କି ଦେଖିବାକୁ ଯିବେ ମ୍ୟାଚ୍, ନୋ ମାସ୍କ ନୋ ଏଣ୍ଟ୍ରି, କେବଳ ମୋବାଇଲକୁ ଛାଡ଼ିଦେଲେ ଆଉ କିଛି ନେବା ପାଇଁ ମନା କରାଯାଇଛି, ଚଷମା ନେଇପାରିବେ, ବିନା ମାସ୍କରେ ଷ୍ଟାଡିୟମକୁ ମିଳିବନି ଅନୁମତି, ଏସବୁ ଗାଇଡଲାଇନ୍ ରହିଛି। ଟି20 ମ୍ୟାଚ୍ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କଟକ ବାରବାଟୀ ଷ୍ଟାଡିୟମରେ ରହିଛନ୍ତି ଆମର ପ୍ରତିନିଧି କିରଣ କାନୁନଗୋ, ଆମ ସହିତ ସିଧାସଳଖ ଯୋଡ଼ି ଯାଇଛନ୍ତି ଏବଂ ତାଙ୍କଠାରୁ ଜାଣିବା, କାରଣ ଆଉ ଟିକେ ସମୟ ପରେ ସେଠାରେ ପହଞ୍ଚିଯିବେ ଟିମ୍ ଇଣ୍ଡିଆ, ସେଠି ନେଟ୍ ପ୍ରାକ୍ଟିସ୍ କରିବେ, କ'ଣ ସବୁ ପ୍ରସ୍ତୁତି କରାଯାଇଛି, କ'ଣ ବ୍ୟବସ୍ଥା କରାଯାଇଛି। କିରଣ, ଜାଣିବାକୁ ଚାହିଁବୁ, ଯେତେବେଳେ କି ସାଉଥ ଆଫ୍ରିକା ଟିମ୍ ଫେରି ଆସିଲେଣି, ସେଠି ନେଟ୍ ପ୍ରାକ୍ଟିସ୍ କରିଥିଲେ ଆଜି, ବର୍ତ୍ତମାନ ଟିମ୍ ଇଣ୍ଡିଆ ମଧ୍ୟ ସେଠି ଯିବେ, 5ଟାରେ ମଧ୍ୟ ଆରମ୍ଭ ହେବ, ପୁରା ପ୍ରସ୍ତୁତି ଆପଣ କ'ଣ ଦେଖୁଛନ୍ତି, ସେମାନଙ୍କ ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ପୁରା ମାହୋଲ ଟିକେ ଆମେ ଦେଖିବାକୁ ଚାହିଁବୁ ମଧ୍ୟ। କିରଣ।
ଦେଖନ୍ତୁ, ନିଶ୍ଚିତ ରୂପେ ଦକ୍ଷିଣ ଆଫ୍ରିକା ଟିମ୍ ବା south Africa team net practice କରି ଫେରି ଯାଇଛି। ଯେହେତୁ ଇଣ୍ଡିଆ ଟିମ୍ ଆସିବ, ଦର୍ଶକମାନେ ମଧ୍ୟ ବେଶ ଉତ୍ସାହ ରହିଛି। ଯେଉଁ ରୁଟ୍ରେ ଆସିବେ, ଲୋକମାନେ ଦେଖିବା ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି। ତେବେ ମୁଁ ଟିକେ ବାରବାଟୀ ଷ୍ଟାଡିୟମର ପ୍ରଥମେ ଆଗେ ଟିକେ ଦୃଶ୍ୟ ଦେଖେଇ ଦେଉଛି, ତାପରେ ଆଲୋଚନା ଭିତରକୁ ପଶିବା। ଇଏ ଦେଖୁଥିବେ, କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, କାହିଁକିନା ଯେତେବେଳେ ଟିମ୍ ଇଣ୍ଡିଆ ଆସିବ ବାରବାଟୀକି, ଲୋକ ଦେଖିବା ପାଇଁ ଉତ୍ସାହ ଭରିବେ। କୁନି ଦର୍ଶକଙ୍କଠୁ ଆରମ୍ଭ କରି ସମସ୍ତେ ଏଟା ଦେଖିବା ପାଇଁ, ସମସ୍ତେ ଦେଖିବା ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ତେଣୁ ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କାହାକୁ ଭିତରକୁ ଏଣ୍ଟ୍ରି କରିବାକୁ ଦିଆଯାଉ ନାହିଁ। ଏଇ ବାଟ ଦେଇ ଟିମ୍ ଇଣ୍ଡିଆର ଗାଡ଼ି ଲାଗିଲା ପରେ ପ୍ରବେଶ କରିବେ। ତେବେ ଆମେ ଟିକେ ବାରବାଟୀ ଗ୍ରାଉଣ୍ଡ ଉପରେ ଟିକେ ଆଲୋଚନା କରିବା। ଯେହେତୁ ଟିମ୍ ଇଣ୍ଡିଆ ଆସିନାହିଁ, ଆମେ ସେ ବାବଦରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରଗଡ଼ କ୍ରିକେଟ ଆସୋସିଏସନର ସମ୍ପାଦକ ଅଛନ୍ତି ରବି ପଣ୍ଡା, ସେ ହେଉଛନ୍ତି ଟେକ୍ନିକାଲ ଟିମ୍ ରହିଛନ୍ତି ଗ୍ରାଉଣ୍ଡ ଷ୍ଟାଫ୍ ହିସାବରେ। ଆମେ ଟିକେ କଥା ହେବା। ସାର୍, ବାରବାଟୀ ମ୍ୟାଚ୍ରେ ଆପଣଙ୍କ ବହୁତ ଦୀର୍ଘ ଅଭିଜ୍ଞତା ରହିଛି, ତେବେ କେମିତି ରହିବ ମ୍ୟାଚ୍?
ଏଇଟା ଡେଫିନେଟଲି ଉତ୍କଣ୍ଠାପୂର୍ଣ୍ଣ ରହିଛି, କିନ୍ତୁ ଡେଫିନେଟଲି ଗୋଟେ ଫାଇଟିଂ ରହିବ। ଆପଣ ପିଚ୍ ଦେଖୁଥିଲେ, ଏବେ ଯେଉଁ ସାଉଥ ଆଫ୍ରିକା ଟିମ୍ ପ୍ରାକ୍ଟିସ୍ କରୁଥିଲା ପିଚ୍ ସାଇଡ଼୍ରେ, ବଲ୍ କେତେ ବଢ଼ିଆ ଉଠୁଛି। ନିଶ୍ଚିତ ଭାବରେ।
ଟିକେ ଆମେ ଅଟକାଇବାକୁ ଚାହିଁବୁ ଆପଣଙ୍କୁ। ସାର୍ ଆସିଛନ୍ତି। ସାର୍, କେମିତି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ସାର୍?
ସୁରକ୍ଷା ବ୍ୟବସ୍ଥା ବିଷୟରେ କାଲି ଆମେ କହିସାରିଥିଲୁ। କାଲି ଆମେ ଯେଉଁ ସୁରକ୍ଷା ବ୍ୟବସ୍ଥା ବିଷୟରେ ଡିଟେଲ ବିବରଣୀ ଦେଇଛୁ। ଆଜି ଡିସିପି କଟକ ଡୁଜ୍ ଡୋଣ୍ଟସ୍ ବିଷୟରେ ଯେଉଁ ଦର୍ଶକମାନେ ଆସିବେ ତାଙ୍କୁ ଅବଗତ କରିଛନ୍ତି। ଆପଣ ଜାଣିଛନ୍ତି, ସାଉଥ ଆଫ୍ରିକା ଟିମ୍ ପ୍ରାକ୍ଟିସ୍ କରିସାରିଲେଣି, ଭାରତୀୟ ଟିମ୍ ଆମେ ଏକ୍ସପେକ୍ଟ କରୁଛୁ। ତେଣୁ ଆମର ଯେଉଁ ସୁରକ୍ଷା ବ୍ୟବସ୍ଥା କରିବା କଥା ନିଶ୍ଚିତ ପର୍ଯ୍ୟାପ୍ତ ବ୍ୟବସ୍ଥା କରିଛୁ। କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହିବ, କାଲି ଯେତେବେଳେ ଖେଳ ଆରମ୍ଭ ହେବ, ଗାଡ଼ି ଫ୍ଲୋ ଅଧିକ ରହିବ, ଟ୍ରାଫିକ୍ର ସମସ୍ତ ବ୍ୟବସ୍ଥା ଆମେ କରିଛୁ ତ ନିଶ୍ଚିତ, କିନ୍ତୁ ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇ ରହିବ ଟ୍ରାଫିକ୍ ବ୍ୟବସ୍ଥା। କାହିଁକିନା ଗୋଟେ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ର ଯେଉଁ ସମୟ ସୀମା ବହୁତ ଲମ୍ବା ସମୟ ସୀମା ନୁହେଁ, ସେଇ ସମୟ ସୀମା ଭିତରେ ଆମକୁ ପ୍ରାୟ 12-13 ହଜାର ଗାଡ଼ିର ମୁଭମେଣ୍ଟକୁ କଣ୍ଟ୍ରୋଲ କରିବାକୁ ପଡ଼ିବ ଭୁବନେଶ୍ୱର ପଟୁ, ଏପଟେ ଚନ୍ଦ୍ରଶେଖର ପୁର ପଟୁ। ତେଣୁ ସବୁ ବ୍ୟବସ୍ଥା ଆମେ ଗ୍ରହଣ କରିଛୁ। ମୁଁ ଆଶା କରୁଛି ଯେ ଯେଉଁ ଦର୍ଶକ ପ୍ରେମୀ, କ୍ରୀଡ଼ାପ୍ରେମୀ ଦର୍ଶକ ଯେଉଁ ଅଛନ୍ତି, ତାଙ୍କର କୋଅପରେସନରେ ନିଶ୍ଚିତ ଭାବରେ ବହୁ ପ୍ରତୀକ୍ଷିତ ଟି20 ଭଲ ଭାବରେ ସମାହିତ ହେବ।
ଧନ୍ୟବାଦ। ଆମ ସହିତ କମିଶନର ସାର୍ ଥିଲେ, ଯିଏକି ଲାଇଭ୍ ହେଲା ସମୟରେ ଆସି ପହଞ୍ଚିଲା, ପ୍ରତିକ୍ରିୟା ନେଉଥିଲେ। ଆମେ ଫେରିବା ସେଇ ଆଲୋଚନାକୁ ବାରବାଟୀ ମ୍ୟାଚ୍ ସମ୍ପର୍କରେ। ସାର୍, ଯେଉଁ ବାରବାଟୀରେ
ବିଲକୁଲ କିରଣ, ଆପଣଙ୍କୁ ଟିକେ ଅଟକାଉଛୁ, କାରଣ ଗୋଟିଏ ପରେ ଗୋଟିଏ ଖେଳାଳି ବର୍ତ୍ତମାନ ବସ୍ ମଧ୍ୟକୁ ଚାଲିଗଲେଣି। ଇଏ ଆମେ ଦୃଶ୍ୟ ଦେଖାଉଛୁ ଭୁବନେଶ୍ୱର ମେଫେୟାର ହୋଟେଲର, ଆପଣ ଦୃଶ୍ୟ ଦେଖିପାରୁଛନ୍ତି। ପୂର୍ବରୁ ମଧ୍ୟ ଏଇ ଦୃଶ୍ୟ ଆମକୁ ଦେଖାଉଥିଲୁ, ଆମେ ଆପଣଙ୍କୁ ଦେଖାଉଥିଲୁ, ଗୋଟିଏ ପରେ ଗୋଟିଏ ଖେଳାଳି ବସ୍ରେ ବସି ସାରିଛନ୍ତି। ଏବେ ବସ୍ ମଧ୍ୟ ରେଡି, ହୁଏତ ବାହାରି ଯିବେ କଟକ ବାରବାଟୀ ଷ୍ଟାଡିୟମ ଅଭିମୁଖେ ବସ୍ଟି ବାହାରି ଯିବ। ଅପେକ୍ଷା ରହିଥିଲା। ସେପଟେ ଯଦି କହିବା, ଫ୍ୟାନ୍ସ ମାନେ ଅପେକ୍ଷା କରିଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ମାଧ୍ୟମରେ। ଇଏ ଦେଖନ୍ତୁ, ଜଣେ ପରେ ଜଣେ ଖେଳାଳି ବସ୍ ମଧ୍ୟକୁ ଯାଉଛନ୍ତି। ଆଉ କିଛି ସମୟ ଅପେକ୍ଷା ବସ୍ ମଧ୍ୟ ସେଠାରୁ ବାହାରିଯିବ ଏବଂ ବାହାରେ ରହିଛନ୍ତି ଫ୍ୟାନ୍ସ, ଯେଉଁମାନେ କି ଚାହିଁ ରହିଛନ୍ତି ନିଜର ଫେଭରେଟ୍ ଖେଳାଳିଙ୍କର ଟିକେ ଝଲକ କିଭଳି ଭାବେ ଦେଖିନେବେ। ଅନେକ ସମୟ ହେଲାଣି ସେମାନେ ସେଠାରେ ଚାହିଁ ରହିଛନ୍ତି, କିନ୍ତୁ ଟିକେ ଦୂରେଇ ରଖାଯାଇଛି ଫ୍ୟାନ୍ସ ମାନଙ୍କୁ। ପୂର୍ବରୁ ଯେଭଳି ଭାବେ ଫ୍ୟାନ୍ସ ମାନେ ଚାହିଁ ରହିଥାନ୍ତି, ଏବେ ଟିକେ ଦୂରେଇ ରଖାଯାଇଛି। କିନ୍ତୁ ଆପଣ ଏଇ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ରେଡି ପୁରା ବସ୍ ପ୍ରସ୍ତୁତ ହୋଇ ରହିଛି। ହୁଏତ ଏବେ ବାହାରି ଯିବେ କଟକ ବାରବାଟୀ ଷ୍ଟାଡିୟମ ଅଭିମୁଖେ ବସ୍ଟି ବାହାରିଯିବ। ନେଟ୍ ପ୍ରାକ୍ଟିସ୍ ପାଇଁ ବର୍ତ୍ତମାନ ଟିମ୍ ଇଣ୍ଡିଆ ପୁରା ରେଡି। ସେଠାରେ ପହଞ୍ଚିବା ପରେ ସେଠି ମଧ୍ୟ ଅନେକ ବ୍ୟବସ୍ଥା କରାଯାଇଛି। କିରଣ ମଧ୍ୟ ଯେଭଳି ଦୃଶ୍ୟ ଦେଖାଉଥିଲେ, ଦ୍ୱିତୀୟ ରହିଛନ୍ତି ଲଗାତାର ଯୋଡ଼ି ହୋଇ ଆମ ସହିତ ଏବଂ ଆମକୁ ଟେକ୍ନିକ୍ ଅପଡେଟ୍ ଦେଉଛନ୍ତି। ଦ୍ୱିତୀୟ, ଇଏ ତ ପୁରା ପ୍ରସ୍ତୁତି ଆମେ ମଧ୍ୟ ଦେଖିପାରୁଛୁ, ଖେଳାଳିମାନେ ମଧ୍ୟ ବସ୍ ମଧ୍ୟକୁ ଚାଲିଗଲେଣି। ଆଉ ଅଳ୍ପ କ୍ଷଣିକ ସମୟ ଆମେ କହିବା, ଏହାପରେ ବସ୍ ମଧ୍ୟ ବାହାରିଯିବ। ଦ୍ୱିତୀୟ, ଆପଣ ଶୁଣିପାରୁଛନ୍ତି କି? ଦ୍ୱିତୀଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ଚେଷ୍ଟା କରୁଛୁ ଆମ ପ୍ରତିନିଧିଙ୍କୁ ପୁଣି ଯୋଗାଯୋଗ କରିବା ପାଇଁ, କିନ୍ତୁ ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଭୁବନେଶ୍ୱର ହୋଟେଲ ମ୍ୟାଫେୟାର ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଖେଳାଳିମାନେ ମଧ୍ୟ ବସ୍ ମଧ୍ୟକୁ ପ୍ରବେଶ କରିସାରିଲେଣି, ସବୁକିଛି ପ୍ରସ୍ତୁତ ହୋଇସାରିଛି ନେଟ୍ ପ୍ରାକ୍ଟିସ୍ ପାଇଁ। ଟିମ୍ ଇଣ୍ଡିଆ ବର୍ତ୍ତମାନ ମ୍ୟାଫେୟାର ହୋଟେଲରୁ ବାହାରିବେ। ଦ୍ୱିତୀ ପୁଣି ଯୋଡ଼ିଗଲେ। ଦ୍ୱିତୀ, ଆପଣ ଶୁଣିପାରୁଛନ୍ତି ଯଦି ପୁରା ପ୍ରସ୍ତୁତି ଆମେ ମଧ୍ୟ ଦେଖୁଛୁ ଦୃଶ୍ୟ, ଆଉ କିଛି କ୍ଷଣ ଭିତରେ ବସ୍ ମଧ୍ୟ ବାହାରିଯିବ କଟକ ବାରବାଟୀ ଷ୍ଟାଡିୟମ ଅଭିମୁଖେ।
ନିଶ୍ଚିତ ଭାବରେ, କାରଣ ଆପଣ ଯୋଉ ଦେଖିପାରୁଥିବେ ବର୍ତ୍ତମାନ ଟିମ୍ ଇଣ୍ଡିଆର କିଛି ପ୍ଲେୟାର ବସ୍ ଉପରେ ଚଢି ସାରିଛନ୍ତି ଏବଂ ପ୍ରଥମେ ପାଣ୍ଡିଆନ ଚଢିଥିଲେ ଏବଂ ତାପରେ ପରେ ଅଲଗା ପ୍ଲେୟାର ମଧ୍ୟ ଯାଇଥିଲେ, କିନ୍ତୁ ଯୁଜବେନ୍ଦ୍ର ଚହଲ ଟିକେ ମିଡିଆକୁ ଦେଖି ହାତ ହଲେଇଥିଲେ। ମୁଁ ଯୋଉ କଥା ପୂର୍ବରୁ କହୁଥିଲି, କିଛି ଖେଳାଳି ଥାଆନ୍ତି ସବୁବେଳେ ଗଣମାଧ୍ୟମ ଜରିଆରେ ନିଜର ପ୍ରଶଂସକମାନଙ୍କୁ ଗୋଟେ ମେସେଜ ଦେବା ପାଇଁ ଚାହାନ୍ତି। ଇଏ ହେଉଛି ସେମାନଙ୍କ ବଡି ଲାଙ୍ଗୁଏଜ। ଏବଂ ଚହଲ ବହୁତ ଏକ୍ସପିରିଏନ୍ସ ପ୍ଲେୟାର ଏବଂ ତାଙ୍କ ହିସାବରେ ମଧ୍ୟ ବୋଲିଂରେ ମଧ୍ୟ ଆମେ ଅନେକ ମ୍ୟାଚ୍ ଜିତିଛନ୍ତି ଏବଂ ଆଶା କରିବା ଗତ ମ୍ୟାଚଟି ଯଦିଓ ଆମେ ଜିତି ପାରିଲେ ନାହିଁ, କିନ୍ତୁ ଏଥର ଚହଲ ମଧ୍ୟ କିଛି କରିସ୍ମା ଦେଖାଇବେ ଏବଂ ସେଥିରେ ମଧ୍ୟ ଆମେ ବିଶ୍ୱାସ ରଖୁ। ଏବଂ କିଛି କିଛି ପ୍ଲେୟାର ବର୍ତ୍ତମାନ ଗାଡ଼ିରେ ଚଢ଼ିବା ଆରମ୍ଭ କରିଛନ୍ତି। ପାଣ୍ଡିଆନ ଯାଇଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଯାଇଛନ୍ତି, ତା ସହିତ ଯୁଜବେନ୍ଦ୍ର ଚହଲ ଏବଂ ଆଉ କିଛି ଗୋଟିଏ ବସ୍ ମଧ୍ୟ ବାହାରିବା ଆରମ୍ଭ ହୋଇଛି। ଆମେ ଟିକେ କ୍ଲୋଜ ସଟ୍ ମଧ୍ୟ ଏବେ ଦେଖାଇବା। ମୋ ସହଯୋଗୀ ଦୁର୍ଗାଙ୍କୁ କହିବି ସେ ଟିକେ ଦେଖାଇବେ ଯେ କିଭଳି ଭାବରେ ବର୍ତ୍ତମାନ ସବୁ ପ୍ଲେୟାର ବାରବାଟୀ ଅଭିମୁଖେ ଯାଉଛନ୍ତି। ସେଠି ଝାଳ ବୋହାଇବେ, ଖୁବ୍ ପ୍ରାକ୍ଟିସ କରିବେ ଏବଂ ଗତକାଲି ମ୍ୟାଚର ପରାଜୟ ପରେ କିଭଳି ଭାବରେ ସେମାନେ ଆସନ୍ତାକାଲି ମ୍ୟାଚକୁ ଜିତିବେ ତାକୁ ନେଇକି ମଧ୍ୟ ପୁରା ଜୋରଦାର ପ୍ରସ୍ତୁତି ମଧ୍ୟ ଆଜି ସେମାନେ କରିବେ। ଏବଂ ଆଜି ଆସି ସାରିଲା ପରେ କାଲି ଯଦି ଆମେ କହିବା ତାହେଲେ ଦର୍ଶକମାନଙ୍କର କେବଳ ରହିଲା ପାଳି ଏବଂ ସମସ୍ତେ ଚିୟର ଅପ୍ କରିବେ ଟିମ୍ ଇଣ୍ଡିଆକୁ, କିଭଳି ଭାବରେ ଟିମ୍ ଇଣ୍ଡିଆ ଜିତିବ। ଆପଣ ଦେଖିପାରୁଥିବେ ପାଣ୍ଡ୍ୟା ବସିଛନ୍ତି ଏବଂ ହାତ ହଲାଉଛନ୍ତି ଏବଂ ଟିମ୍ ଇଣ୍ଡିଆର ପୁରା ଷ୍ଟାଫ ଆପଣ ଦେଖିପାରୁଥିବେ ଏଣ୍ଟାୟାର ସମସ୍ତେ ଉପସ୍ଥିତ। ପଛରେ ଚହଲ ମଧ୍ୟ ଅଛନ୍ତି, ଗଣମାଧ୍ୟମ କହୁଛନ୍ତି ମୁଁ ବି କହିପାରିବି, ବଢିଆ ବଢିଆ କହୁଛ ସେ କହୁଛନ୍ତି ଏବଂ ଯାହା ଏକ୍ସପ୍ରେସନରୁ ବୁଝି ହଉଛି ବଢିଆ ଭାବରେ ତମେ କହୁଛ ଏବଂ ସମସ୍ତଙ୍କୁ ହାତ ହଲେଇକି ସେ କହୁଛନ୍ତି। ଇଏ ଟିକେ ଏଇ ମୁହୂର୍ତ୍ତ ପାଇଁ ସମସ୍ତେ ଅପେକ୍ଷା କରିକି ରହନ୍ତି ଏବଂ ସାଧାରଣ ଦର୍ଶକଟିଏ ହେଇଥାଉ କିମ୍ବା ଖେଳାଳି ହୁଅନ୍ତୁ କିମ୍ବା ଗଣମାଧ୍ୟମ କର୍ମଚାରୀ। ଏବଂ ଆଉ ଗୋଟେ ବସ୍ ମଧ୍ୟ ଯିବାର, ଶ୍ରେୟସ ଆୟର ଆପଣ ଆଗରେ ବସିଛନ୍ତି ଦେଖିପାରୁଥିବେ, ଶ୍ରେୟସ ଆୟର ମଧ୍ୟ ଆଗରେ ବସିଛନ୍ତି ଏବଂ ଅଲଗା ଟିମ୍ ମଧ୍ୟ ଆପଣ ଦେଖିପାରୁଥିବେ ସମସ୍ତେ ବସିଛନ୍ତି। ପନ୍ତ ମଧ୍ୟ ବସିଛନ୍ତି ଆପଣ ଦେଖିପାରୁଥିବେ, ପନ୍ତ ମଧ୍ୟ ବସିଛନ୍ତି ଏବଂ ପୁରା ଟିମ୍ ଇଣ୍ଡିଆର ମୁହଁରେ ହସ ଅଛି ଏବଂ ଆଶା କରିବା ସେମାନେ ଆଜି ବହୁତ ଜୋରଦାର ପ୍ରାକ୍ଟିସ କରିବେ ଏବଂ ଆସନ୍ତାକାଲି ମ୍ୟାଚକୁ ପୁନର୍ବାର ଆଉ ଥରେ ନିଜ କବ୍ଜାକୁ ନେବେ। ଯଦିଓ ଗୋଟେ ମ୍ୟାଚରେ ବହୁତ ଖରାପ ପ୍ରଦର୍ଶନ ହେଇଛି, ହାରିଯାଇଛି ଟିମ୍ ଇଣ୍ଡିଆ, ତଥାପି ମନ ଦୁଃଖ କରିବାର ନୁହଁ କିମ୍ବା ଅଧୈର୍ଯ୍ୟ ହେବାର ନୁହଁ। ପୁରା ସାହସ ରଖିକି ଏବଂ ବହୁତ ଭଲ ଭାବରେ ସେମାନେ କିଭଳି ଭାବରେ ମ୍ୟାଚ୍ ଜିତେଇ ପାରିବେ ତାକୁ ନେଇକି ମଧ୍ୟ ପୁରା ରହିବ। ଏବଂ ଏବେ ଯିବା ଭିତରେ ଚହଲ ଯେଭଳି ଭାବରେ ରିଆକ୍ସନ ଦେଲେ ଗଣମାଧ୍ୟମକୁ, କହିଲେ କି ବହୁତ ବଢିଆ କହୁଛ ଏବଂ କହି ଚାଲ ଏମିତି, ଏଭଳି ଭାବରେ ସେ ଉତ୍ସାହ ଦେଲେ। ଏବଂ ଯୁଜବେନ୍ଦ୍ର ଚହଲ ଆମେ ଜାଣିଛନ୍ତି କିଭଳି ଭାବରେ ଫ୍ୟାନ୍ ମାନଙ୍କର ପ୍ରିୟ ସିଏ ଏବଂ ସବୁବେଳେ ଫ୍ୟାନ୍କୁ ସେ ପସନ୍ଦ କରନ୍ତି ଏବଂ କିଛି ନା କିଛି ସେମାନଙ୍କୁ ଟିକେ ସେ ରିଆକ୍ସନ ଦିଅନ୍ତି। ଯୋଉ ଫ୍ୟାନ୍ ଏଇଠି ଉପସ୍ଥିତ ଥିଲେ ଆମେ ତାଙ୍କୁ ଟିକେ ପଚାରିବା ଯେ ପ୍ରକୃତରେ କେମିତି କଣ ଦେଖୁଛନ୍ତି ଏବଂ ବହୁତ ସମୟ ହେଲା ସେମାନେ ମଧ୍ୟ ଏଇଠି ଅପେକ୍ଷା କରିକି ରହିଥିଲେ, ତାଙ୍କୁ ମଧ୍ୟ ଆମେ ଟିକେ ପଚାରିବା ଯେ କିଭଳି ଭାବରେ। ଭାଇ ଟିକେ କହିବେ, ଦୂରରୁ କଣ ଦେଖିଲେ, କାହାକୁ ଦେଖିଲେ,
କଣ ଫାଷ୍ଟ ତ ମୁଁ ରାହୁଲ ଦ୍ରାବିଡ଼କୁ ଦେଖିଲି, ତାପରେ ଜଷ୍ଟ ରାହୁଲ ଦ୍ରାବିଡ଼, ଆଉ କିଛି ଦେଖାଗଲାନି ଆଉ।
ନଜର ପଡିଗଲା କିନ୍ତୁ ଦ୍ରାବିଡ?
ହଁ, ରାହୁଲ ଦ୍ରାବିଡ଼।
ଆମେ ଅବଭିୟସଲି ଜିତିବା କଥା। ଆଉ ଫାର୍ଷ୍ଟରେ ଟିକେ ହାରିଗଲୁ, ଟିକେ ଦୁଃଖ ହେଲା। ତ ସେକେଣ୍ଡରେ ଜିତିବା କଥା, ମାନେ ଫାର୍ଷ୍ଟ ଯୋଉ 200 କେତେ ରନ୍ କରିକି ବି ହାରିଗଲା, ଟିକେ ଭଲ ଲାଗିଲାନି। ବାକି ସେକେଣ୍ଡ ଟାଇମ୍ ଆମ ଓଡ଼ିଶାରେ ହେଉଛି, ଆଉ ସ୍ପେଶାଲି ଆମେ ଚିୟର କରିବୁ କି ଜିତୁ କହିକି।
ଟିକେଟ୍ ପାଇଛ ନା ପାଇନ?
ନାଇଁ, ଅନଫର୍ଚୁନେଟଲି ପାଇଲୁ ନାହିଁ। ଆଉ